ବସବାସ ଜୀବନ ଅତିବାହିତ କରୁଥିବା ଗରିବ ଅସହାୟ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ଅର୍ଥ ବିନିଯୋଗ କରାଯାଉଛି। ମାତ୍ର ସମସ୍ତ ଅର୍ଥକୁ ଆତ୍ମସାତ କରୁଛନ୍ତି ପଞ୍ଚାୟତ ସରପଞ୍ଚ ଓ ଜି.ଆର୍.ଏସ୍। ନିଜ ବାପାଙ୍କୁ ନିଜ ଧର୍ମ ପତ୍ନୀର ସ୍ୱାମୀ ପରିଚୟ ଦେଇ ପକ୍କା ଘର ହାତେଇଛନ୍ତି ବଗଦିଆ ପଞ୍ଚାୟତର ଜି.ଆର୍.ଏସ୍। ଯାହାକୁ ନେଇ ଗ୍ରାମର ଲୋକମାନେ ଘୋର ନିନ୍ଦା କରିବା ସହ ଚାକିରିରୁ ବହିଷ୍କାର ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ଏପରି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗଦିଆ ପଞ୍ଚାୟତ ଝିମାଣୀ ଗ୍ରାମର ଲୋକେ।
ଅଭିଯୋଗ ଏଇଆ ହେଉଛି, ବିଗତ ଏଇ ଯେଉଁ 5 ବର୍ଷ ତଳେ ଯେଉଁ ଇଲେକ୍ସନ୍ ଗଲା, ଆମର ଯେଉଁ ଥିଲେ ନୋମିନି ଥିଲେ ଝିଲି ସାମଲ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସଚିତ୍ର ମହାନ୍ତି, ଯିଏକି ଆମର ଜି.ଆର୍.ସି ଅଛନ୍ତି ପଞ୍ଚାୟତରେ, ଆମ ପଞ୍ଚାୟତ ଅଫିସରେ ଜି.ଆର୍.ସି ଅଛନ୍ତି। ତାଙ୍କ ସ୍ତ୍ରୀ ଗତ 5 ବର୍ଷରେ ଥିଲେ ନୋମିନି। ନୋମିନି ଥିବା ଅବସ୍ଥାରେ ସେ ତାଙ୍କ ନିଜ ନାଁରେ ଏକ ଇନ୍ଦିରା ଆବାସ ହାତେଇ ନେଇଛନ୍ତି। ଏବଂ ସାମାନ୍ୟ ଆମେମାନେ ଯେଉଁ ଗରିବ ଗୁରିବା ରହିଲୁ, ଆମେ ହେଉଛୁ ଚାରି ଭାଇ। ଆପଣ ଦେଖୁଥିବେ ମୋର ଏ ଚାଳ ଘର, ଆମେ ବି ଚାରି ଭାଇ, ଚାରି ଭାଇ, ଆମେ ବି ଚାରୋଟି ଆପ୍ଲାଏ କରିଥିଲୁ ଘର, କିନ୍ତୁ ଆମମାନଙ୍କର ଘର ହେଇପାରିଲାନି। କିନ୍ତୁ ସେ ନିଜେ ଜି.ଆର୍.ସି ଥାଇ, ତାଙ୍କ ସ୍ତ୍ରୀ ନିଜେ ନୋମିନି ଥାଇ, ନିଜ ସ୍ତ୍ରୀ ନାଁରେ ନିଜ ବାପଙ୍କୁ ସ୍ୱାମୀର ପରିଚୟ ଦେଇ ସେ ଏକ ଇନ୍ଦିରା ଆବାସ ହାତେଇକି ନେଇଛନ୍ତି। କିନ୍ତୁ ଆମେମାନେ ଗରିବ ଗୁରିବା ଯେତେ ସମୟ ଚାହିଁଲେ ବି ସେ ଆମକୁ ଦେଇନାହାନ୍ତି। ଗତ 5 ବର୍ଷ ତଳେ ମୁଁ ବି ତାଙ୍କ ସହିତ, ସେ ଯେତେବେଳେ ନୋମିନି ଥିଲେ, ମୁଁ ମଧ୍ୟ ୱାର୍ଡ଼ ମେମ୍ବର ଥିଲି। ୱାର୍ଡ଼ ମେମ୍ବର ଥିବା ଅବସ୍ଥାରେ ଯେଉଁମାନେ ଘର ଇନକ୍ୱାରି କରିବାକୁ ଆସିଥିଲେ, ତାଙ୍କରି ଘରେ ବସିକିରି ଖାଇଲେ। ସେ ମଟନ୍ କରି ଖାଇବାକୁ ଦେଲେ, ତାଙ୍କରି ଘରେ ବସି କହିଲେ। ସେ ଯେଉଁମାନଙ୍କ ଠାରୁ ପଇସା ନେଇଥିଲେ, ସଚିତ୍ର ମହାନ୍ତି ଯିଏ ଜି.ଆର୍.ସି ଅଛନ୍ତି, ଯାହା ଯେଉଁମାନଙ୍କ ଠାରୁ ଟଙ୍କା ନେଇଥିଲେ, ସେଇମାନଙ୍କ ନାଁ ହିଁ ଦେଇଛନ୍ତି ଇନ୍ଦିରା ଆବାସରେ। ଯେଉଁମାନଙ୍କର ଏବେ ନୂଆ ଘର ଆସିଛି, ସେମାନଙ୍କୁ ଯାଆନ୍ତୁ ଦେଖିବେ। ଏବେ ବି ଯେଉଁ ଲୋକ ଘର କରୁଛନ୍ତି, ତାଙ୍କ ଘର ଅଧା କାନ୍ଥ ଭଙ୍ଗା ହେବ, ସେମାନଙ୍କର ଇଟା କାନ୍ଥ ଯୋଡ଼ି ଅଧା ଘରକୁ ଭାଙ୍ଗିକି ଘର କରୁଛନ୍ତି। କିନ୍ତୁ ଆମମାନଙ୍କର ଚାଳ ଘର ଆମେମାନେ ପାଉନୁ। ଏଇ ହେଉଛି ଆମ ପ୍ରଶାସନିକ ନୀତିଗତି ଏବଂ
ଦୀର୍ଘ ବର୍ଷ ଧରି ବଗଦିଆ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଜି.ଆର୍.ଏସ୍ ସଚିତ୍ର ମହାନ୍ତି ନିଜ ଧର୍ମପତ୍ନୀ ଝିଲି ମହାନ୍ତିଙ୍କ ନାମରେ ଜାନୁଆରୀ ମାସ 9 ତାରିଖ 2020 ମସିହାରେ ଏକ ପକ୍କା ଘର ହାତେଇଛନ୍ତି। ମାତ୍ର ଏହି ପକ୍କା ଘର ହାତେଇବା ପାଇଁ ନିଜ ଧର୍ମପତ୍ନୀ ଝିଲି ମହାନ୍ତିଙ୍କୁ ନିଜ ବାପା ବାବୁରୀ ମହାନ୍ତିଙ୍କୁ ସ୍ୱାମୀର ପରିଚୟ ଦେଇ ପକ୍କା ଘର ହାତେଇଥିବା ବେଳେ ବଗଦିଆ ପଞ୍ଚାୟତର ସରପଞ୍ଚ ଭତ୍ତା ଖାତାରେ ଇଂରାଜୀ ଭାଷାରେ ଦସ୍ତଖତ ଓ ପଞ୍ଚାୟତ ଷ୍ଟାମ୍ପ ମାରିଥିବା ନେଇ ଘୋର ନିନ୍ଦା କରିବା ସହ ବଗଦିଆ ପଞ୍ଚାୟତର ଜି.ଆର୍.ଏସ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ପୂର୍ବତନ ୱାର୍ଡ ମେମ୍ବର ଯୋଜନା ବରାଳ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ପ୍ରକାଶ
ଆମ ପଞ୍ଚାୟତର ହେଉଛି ଇନ୍ଦିରା ଆବାସ ଠାରୁ, ଆବାସ ଯୋଜନା ଠାରୁ ସବୁ କିଛିରେ ଦୁର୍ନୀତି ଚାଲିଛି। ସରପଞ୍ଚ, ଜି.ଆର୍.ଏସ୍ ମିଶିକି ଦୁର୍ନୀତି କରୁଛନ୍ତି ଆଉ।
କ'ଣ ଜି.ଆର୍.ଏସ୍ କ'ଣ ଦୁର୍ନୀତି କରିଛନ୍ତି?
ଜି.ଆର୍.ଏସ୍ ତ ନିଜ ବାପାଙ୍କୁ ନିଜ ସ୍ତ୍ରୀର ସ୍ୱାମୀର ପରିଚୟ ଦେଇକି ଆଉ ଘର ହାତେଇ ନେଇଛନ୍ତି। ଆଉ ଆମର ଯେଉଁ ସରପଞ୍ଚ ଯିଏ ଅଛନ୍ତି, ସରପଞ୍ଚ ଆମର ଯେଉଁ ଭତ୍ତା ଲୋକମାନେ ପାଉଛନ୍ତି, ସେ କାର୍ଡ଼ରେ ବିଡ଼ିଓଙ୍କ ଜାଗାରେ ସରପଞ୍ଚ ଦସ୍ତଖତ କରିଛନ୍ତି।
Bureau report, Paradip exclusive.